ପୃଷ୍ଟି, ବାଲିପାଟଣା ବ୍ଲକର ମଝିଆର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୁଁ ଖୋଲା ବହିରେ ଠିଆ ହେଉଛି କି ବହୁତ କିଛି ଲୋକଙ୍କର ବହୁତ କିଛି ସମସ୍ୟା ଅଛି, ଯେହେତୁ କିଏ ପାଇନାହାନ୍ତି ଭତ୍ତା ଆଉ ଲାଟ୍ରିନ୍, ଶିକ୍ଷା କ୍ଷେତ୍ର, ଘର, ରୋଡ଼, ମେଡ଼ିକାଲ ସୁବିଧା ବି କିଛି ନାହିଁ। ଆଉ ମୋତେ ଯେହେତୁ ସରପଞ୍ଚ ଭାବରେ ଠିଆ କରେଇଛନ୍ତି, ମୁଁ କିଛିଟା ଉପଯୁକ୍ତ କାମ କରିପାରିବି ବୋଲିକି ନିଜକୁ ଧନ୍ୟ ମନେ କରୁଛି। ମଝିଆର ପଞ୍ଚାୟତର ଭୋଟରଙ୍କ ପାଖକୁ ମୁଁ 6-7 ଦିନ ହେଲାଣି ଯାଉଛି। ତାଙ୍କର କିଛି ନା କିଛି ବହୁତ କିଛି ଦୁଃଖ ଅଛି। ଭାବୁଛି ମୁଁ ବି ମଝିହରା ପଞ୍ଚାୟତର ଉନ୍ନତି କିଛି କରିବା ପାଇଁକା ବହୁତ ଚେଷ୍ଟା କରିଛି, ଚେଷ୍ଟା ଆଗକୁ ମଧ୍ୟ କରିବି। ଭୋଟରେ ଜୟଯୁକ୍ତ ହେଲେ ବହୁତ କିଛି କରିବାର ବି ମଧ୍ୟ ଆଶା ବି ଅଛି। ଦୁଃଖ ବି ତାଙ୍କର ଦୂର କରିବି ବୋଲି।
ଦ୍ୱିଜବର ପୃଷ୍ଟି, ବାଲିପାଟଣା ବ୍ଲକ ମଝିହରା ପଞ୍ଚାୟତ। ଏଠି 18ଟା ୱାର୍ଡ଼, 4 ଜଣ ସରପଞ୍ଚ ପ୍ରାର୍ଥୀ ଠିଆ ହେଇଛନ୍ତି। ଅନିତା ପୃଷ୍ଟି ମୁଣ୍ଡହଣାପାଟଣାର ସରପଞ୍ଚ ପ୍ରାର୍ଥିନୀ। ତାଙ୍କର ଚିହ୍ନ ହେଉଛି ଖୋଲା ବହି ଚିହ୍ନ। ସେ ଲୋକଙ୍କ ପାଖକୁ ଯାଇ ଆଜିକି 6-7 ଦିନ ହେଲା ବୁଲୁଛନ୍ତି, ଲୋକଙ୍କ ପାଖରେ ମିଶୁଛନ୍ତି, ଲୋକଙ୍କର ଅନେକ ସମସ୍ୟା ଶୁଣୁଛନ୍ତି। ତାଙ୍କ କାହାର ଘର ମିଳିନି, କାହାକୁ ଭତ୍ତା ମିଳିନି, ଏଇସବୁ ସମସ୍ୟାକୁ ଶୁଣି ଶୁଣି ସେ ବର୍ତ୍ତମାନ ଲୋକଙ୍କ ସାଙ୍ଗରେ ଅଛନ୍ତି। ତାଙ୍କୁ ଖୋଲା ବହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସମସ୍ତ ଭୋଟରମାନଙ୍କୁ ଅନୁରୋଧ କରୁଛନ୍ତି ଆଉ ଭୋଟରମାନେ ମଧ୍ୟ ତାଙ୍କୁ ଆଶୀର୍ବାଦ କରୁଛନ୍ତି। ସମସ୍ୟା ଶିକ୍ଷା, ପାଣିର ସମସ୍ୟା ରହିଛି। ତାପରେ ବହୁତ ଲୋକ ଲାଟ୍ରିନ୍ ପାଇନାହାନ୍ତି, ବହୁତ ଲୋକ ଘର ପାଇନାହାନ୍ତି, ଏସବୁର ସମସ୍ୟା ରହିଛି। ଆଉ କରିବି।
ଭାବୁଛନ୍ତି ମ୍ୟାଡ଼ାମ୍ କେମିତି ଭାବୁଛନ୍ତି, ବିଶ୍ୱାସ କେମିତି?
ସେ ଯେ ଜଣେ ଶିକ୍ଷିତ ଲେଡ଼ି, ତେଣୁ ସେ ନାରୀମାନଙ୍କର ସମସ୍ୟା ସମାଧାନ କରିବା ପାଇଁକା ପ୍ରସ୍ତୁତ ଅଛନ୍ତି ବୋଲି ସେ କହୁଛନ୍ତି। ଆଉ।